ଡାକ୍ତରଙ୍କର ଚିକିତ୍ସା ଅବହେଳାରୁ ଜଣେ 15 ବର୍ଷୀୟ ଦିବ୍ୟାଙ୍ଗ ଝିଅର ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ସୂଚନା ଅନୁସାରେ ମୟୁରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଅଞ୍ଚଳର ବିରେନ୍ଦ୍ର ପାତ୍ରଙ୍କ 15 ବର୍ଷୀୟ ଦିବ୍ୟାଙ୍ଗ ଝିଅ ରଞ୍ଜିତା ଅସୁସ୍ଥ ଥିବାରୁ ଗତ ଶନିବାର ଦିନ ସନ୍ଧ୍ୟା 5ଟା 30 ସମୟରେ ଚିକିତ୍ସା ପାଇଁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ରାତି 12ଟା ପରେ ରଞ୍ଜିତା ଗୁରୁତର ହୋଇପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ଡ୍ୟୁଟିରେ ଥିବା ଡାକ୍ତର ଓ ନର୍ସଙ୍କ ଚିକିତ୍ସାରେ କ୍ରମାଗତ ଅବହେଳା ପ୍ରଦର୍ଶନ କରିବା ଫଳରେ ରଞ୍ଜିତାର ମୃତ୍ୟୁ ଘଟିଥିଲା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଏହା ସହିତ ଡ୍ୟୁଟିରେ ଥିବା ନର୍ସ ପରିବାର ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ମଧ୍ୟ କରିଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକ।
ଆପଣଙ୍କ ପରିଚୟଟା?
ସଞ୍ଜିତ ପାତ୍ର।
କ'ଣ ହେଇଛି ଆଜି ଘଟଣା?
ଘଟଣା ହେଇଛି, ଗତକାଲି ମୁଁ ଭାଞ୍ଜିକୁ ଆଣିଥିଲୁ ଏଇ ମେଡ଼ିକାଲକୁ।
କ'ଣ ହେଇଥିଲା ଭାଞ୍ଜିର?
ତାଙ୍କର ପେଟ ବଥା କରୁଥିଲା। ପେଟ ବଥା କରିବାରୁ ଆମେ ମେଡ଼ିକାଲ ଆଣିଥିଲୁ। ମେଡ଼ିକାଲରେ ଆଣିକିରି 5:30 ବେଳକୁ ପହଞ୍ଚିଲୁ। 5:30 ପହଞ୍ଚିଲୁ, ତାପରେ ଆଡ଼ମିଟ୍ କଲୁ ମେଡ଼ିକାଲରେ। ଡକ୍ଟରକୁ ଡାକତେ ଗଲୁ, ଡକ୍ଟର ଆସି ଲେଟ୍ରେ ଆସି ପହଞ୍ଚିଲେ। ମୋ ଭାଞ୍ଜି ସେତେବେଳେ ବହୁତ କଷ୍ଟ ପାଉଥାନ୍ତି। ତାପରେ ନର୍ସମାନଙ୍କୁ କହିଲା ବେଳକୁ ସାର୍ଙ୍କୁ ଡାକି ଦେଉଛି ବୋଲି କହିଲେ। ତାପରେ ଆସିକି ସାଲାଇନ୍ ଲଗେଇଲେ, ଦେଇକି ଡକ୍ଟର କହିଲେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଉଛି, ଇଞ୍ଜେକ୍ସନ୍ ଦେଲେ ଆଉ ପେଟ ବଥା କମିଯିବ। ତାପରେ ଗୋଟେ ଇଞ୍ଜେକ୍ସନ୍ ଦେଇକି ସାର୍ ପଳେଇଲେ। ସାର୍ ଗଲା ପରେ ପୁଣି ଭାଞ୍ଜି କଷ୍ଟ ପାଉଥାନ୍ତି। ନର୍ସମାନେ ତାଙ୍କ ରୁମ୍ରେ ପଶିକି ରହୁଛନ୍ତି, ତାଙ୍କୁ କବାଟ ବାଡ଼େଇଲେ ଯାଇକି ସେମାନେ ବାହାରକୁ ଆସୁଛନ୍ତି, ମାନେ ପେସେଣ୍ଟ କଥା ବୁଝିବା ପାଇଁ। ସେତେବେଳେ ମୋ ଭାଞ୍ଜି ବହୁତ କଷ୍ଟ ପାଉଥାନ୍ତି। ଆଉ ସେ ଆସିକିରି ନର୍ସମାନେ ଦେଇକି କହିଲେ ଯେ ଆଉ ସେ ବୋଧେ ବିଷ ଫିଷ ଖାଇଦେଇଛି, ଆଉ ସେଥିପାଇଁ ଏମିତି ହେଉଛୁ ଆଉ ଆକ୍ଟିଂ କରୁଛୁ ବୋଲି ଏଇ କଥା କହିଲେ। ଦେଇକି ସେମାନେ ଚାଲି ଯାଇଥିଲେ ସେଇଠୁ। ସେଠୁ ଗଲା ପରେ ପୁଣି ସେମିତି କଷ୍ଟ ପାଉଥାନ୍ତି। ରାତି 10:30 ବେଳକୁ ଆଉ ଥରେ ସାର୍ଙ୍କ ପାଖକୁ ଗଲି, ଡକ୍ଟର ପାଖକୁ, ତାଙ୍କୁ ଡାକିବା ପାଇଁ। ତାଙ୍କୁ ଡାକିକି ଆସିଲା ବେଳକୁ ସେମାନେ ଅଧଘଣ୍ଟେ 45 ମିନିଟ୍ ପରେ ଆସିଲେ। ସେ ଆସିଲେ ସେ 10:30 11ଟା ବେଳକୁ ଆସିଲେ। ଦେଇକି ଆସିକିରି କହିଲେ ଯଦି କମୁନି ତାହେଲେ ଗୋଟେ ଇଞ୍ଜେକ୍ସନ୍ ଦେଉଛି, ଏଇଥିରେ ଯଦି ନ କମିବ ତାହେଲେ ଆମେ କଟକ ରେଫର କରିଦେବୁ କହିଲେ। ଦେଇକି ସେମାନେ ଇଞ୍ଜେକ୍ସନ୍ ଦେଲେ ସାର୍, ଆଉ ଗୋଟେ ନର୍ସ ଆଣିକି ଇଞ୍ଜେକ୍ସନ୍ ଦେଲା ପରେ ମୋ ଭାଞ୍ଜି ଶୋଇଥିଲେ। ସେ ଯେଉଁ ଶୋଇଛନ୍ତି, ସେ ଶୋଇବା ଅବସ୍ଥାରେ ଡେଥ୍ କରିଯାଇଛନ୍ତି। ଇଞ୍ଜେକ୍ସନ୍ ଦେଲା ପରେ, ମାନେ ବଥା କମିଯିବା ପାଇଁ ଦେଲେ, କିନ୍ତୁ ମୋ ଭାଞ୍ଜି ଡେଥ୍ କରିଗଲେ। ତାପରେ 12ଟା ବେଳକୁ ଡକ୍ଟର ଆଉ ଥରେ ଆସି ପହଞ୍ଚି କହିଲେ ଯେ ତୁମକୁ କଟକ ରେଫର କରି ଦିଆଯାଉଛି, ସେଠିକି ନେଇକି ପଳେଇବ। ତ ସେତେବେଳକୁ ମୋ ଭାଞ୍ଜି ଡେଥ୍ କରିସାରିଛନ୍ତି। ତାଙ୍କର ଚିକିତ୍ସା ଅବହେଳାରୁ ମାନେ ମୋ ଭାଞ୍ଜିର ଆଜି ମୃତ୍ୟୁ ଘଟିଛି ଏଠି।
ତେବେ ଆଗକୁ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମୋ ଭାଞ୍ଜିକୁ ନ୍ୟାୟ ମିଳୁ। ଆଉ ଏମିତି ଯେଉଁ ପବ୍ଲିକ ସବୁ ହଇରାଣ ହେଉଛନ୍ତି ଡକ୍ଟର ଆଉ ନର୍ସମାନଙ୍କ ପାଇଁ, ତାଙ୍କ ଅବହେଳା ପାଇଁ ବହୁତ ଜୀବନ ଯାଉଛି ଏଠି, ପ୍ରାୟ ଟାଇମ୍ ଦେଖୁଥିବେ ଆପଣ। ଆଉ ସେଇଟା ଯେମିତି ବନ୍ଦ ରହୁ, ଯେତେ ଜଲ୍ଦି ବନ୍ଦ ହେବ ସେଇଟା ମୁଁ ଚାହୁଁଛି।
ଡ୍ୟୁଟିରେ କ୍ରମାଗତ ଅବହେଳା ପ୍ରଦର୍ଶନ କରିଥିବା ଡାକ୍ତର ଓ ନର୍ସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଲୋକମାନେ ମୃତଦେହକୁ ଡାକ୍ତରଖାନା ସାମ୍ନାରେ ରଖି ଧାରଣାରେ ବସିଛନ୍ତି। Report, cyber news.